ଫାଇନାଲି ଦେଖନ୍ତୁ, ନୂଆ ଭୋଟର ଲିଷ୍ଟ ଆସିଗଲା, ଯାହାକୁ ମଧ୍ୟ ଆପଣ ନିଜ ମୋବାଇଲ ଜରିଆରେ କେମିତି ଡାଉନଲୋଡ଼ କରିପାରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ଏଥର ଭୋଟ ଦେଇପାରିବେ। ଏହାଛଡ଼ା ବହୁତ ସାରା ଲୋକ ଏଥିରେ କରେକ୍ସନ୍ କରିଥାନ୍ତି, ଡିଲିଟ୍ ହୋଇଥାଏ ସେମାନଙ୍କର ନାମ। ତେବେ କେଉଁମାନଙ୍କର ନାମ ଡିଲିଟ୍ ହୋଇଛି, ତାହା ବି ମଧ୍ୟ ଆପଣ ଚେକ୍ କରିପାରିବେ। ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଏକ ବ୍ରାଉଜର ଓପନ୍ କରିକି ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଭୋଟର ଲିଷ୍ଟ ଡାଉନଲୋଡ଼। ଯେପରି ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ୱେବସାଇଟ୍ ଆସିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଇଲେକ୍ଟ୍ରାଲ ରୋଲ୍। ବାସ୍, ତାରି ଉପରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଷ୍ଟେଟ୍ ଦେଇଛି। ଆମେ ଯେହେତୁ ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଲି। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ଧରାଯାଉ ମୁଁ ବାଲେଶ୍ୱର କ୍ଲିକ୍ କରିଦେଲି। ସିଲେକ୍ଟ ଆସେମ୍ବଲି ଆପଣ ହିସାବରେ ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଥ୍ରୁରୁ ସୋର ଦେଇଦେଲି। ତାପରେ ସିଲେକ୍ଟ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ର, ଏଠି ଓଡ଼ିଆ ରହିଛି, ମାନେ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ରହିଛି ସେଥିରେ। ଏଠି ଦେଖନ୍ତୁ, ଏକ କ୍ୟାପଚା ରହିଛି। ଆପଣଙ୍କ କ୍ଷେତ୍ରରେ କ୍ୟାପଚା ଅଲଗା ଅଲଗା ଆସିପାରେ। ମୋ କ୍ଷେତ୍ରରେ ଏବେ ରହିଛି XTG87Z। ତେବେ ଇଏ କ୍ୟାପଚା ପ୍ରତିଥର ଅଲଗା ଅଲଗା ଆସିବ। କ୍ୟାପଚା ଫିଲ୍ଅପ୍ କଲା ପରେ ଏବେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ସାଇଟ୍ରେ ମଧ୍ୟ ପାର୍ଟ ଡିଟେଲ୍ ଆସୁଛି। ଆଉ ତାପରେ ଦେଖନ୍ତୁ, ଡ୍ରାଫ୍ଟ ରୋଲ୍ ରହିଛି 2024, ଆଉ ଏକ ରହିଛି ଫାଇନାଲ୍ ରୋଲ୍ 2024। ତେବେ ଦୁଇଟି ଯାକ ଅଲଗା ରହିଛି। ଆପଣ ଫାଇନାଲ୍ ରୋଲ୍ ସିଧାରେ ଦେଖୁଛନ୍ତି ଯେଉଁ ଏରୋ ରହିଛି, ତେବେ ସେ ଏରୋ ଚିହ୍ନରେ ଆପଣ କ୍ଲିକ୍ କରିବେ। ତେବେ ଯେହେତୁ ଇଏ ଫାଇଲ୍ ଆପଣଙ୍କୁ ଟିକେ ଅଧିକ ରହିବ, 10ରୁ 15 MB ପାଖାପାଖି ଏ ଫାଇଲ୍ ରହିଛି, ତେଣୁକରି ଆପଣଙ୍କୁ ଟିକେ ସମୟ ଲାଗିବ ଡାଉନଲୋଡ଼ ହେବା ପାଇଁ। ଆପଣମାନେ ୱେଟ୍ କରିବେ। ଯେପରି ଡାଉନଲୋଡ଼ ହେଉଛି, ଦେଖନ୍ତୁ, ଏମିତି ମଧ୍ୟ ଓପନ୍ ହେଇଯିବ। ଏଠି ନୂଆ ଲିଷ୍ଟ ସମସ୍ତଙ୍କର ଆସିଛି, ଠିକ୍ ଅଛି। ଏଇଭଳି ଭାବରେ ଆପଣ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ଦେଖନ୍ତୁ ଡିଲିଟ୍ ହୋଇଛି, ଡିଲିଟେଡ୍ ମଧ୍ୟ ଲେଖିଦେଉଛି କେମିତି। ତେବେ ଏଇ ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ବି ୱେବସାଇଟ୍ ବି ଭିଜିଟ୍ କରି ଚେକ୍ କରିଦେଇପାରିବେ ଆଉ ଇଜି ପ୍ରୋସେସ୍ରେ ଡାଉନଲୋଡ଼ କରିଦେଇପାରିବେ।